ପଶ୍ଚିମ ଓଡ଼ିଶାର ପାରମ୍ପରିକ ମିଠା ସରସତିଆ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଏହି ମିଠା ପ୍ରସ୍ତୁତ କରାଯାଇ ଏବେ ବ୍ୟବସାୟ କରାଯାଉଛି। ଘରେ ଘରେ ଏହି ପାରମ୍ପରିକ ମିଠାକୁ ପହଞ୍ଚାଇବାର ଲକ୍ଷ୍ୟ ରଖିଛି ମୀନାକ୍ଷୀ ଏସ୍ଏସ୍ଜି। ଘର କାମ ସହ ଦୁଇ ପଇସା ରୋଜଗାର କରି ଲାଭବାନ ହେଉଥିବାରୁ ଖୁସି ପ୍ରକାଶ କରିଛନ୍ତି ସମ୍ବଲପୁରର ମହିଳା।
ପଶ୍ଚିମ ଓଡ଼ିଶାର ପାରମ୍ପରିକ ମିଠା ସରସତିଆ। ଏହାକୁ ପ୍ରସ୍ତୁତ କରି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏବେ ରୋଜଗାରକ୍ଷମ ହୋଇପାରିଛନ୍ତି। ପୂର୍ବରୁ କିଛି ନିର୍ଦ୍ଦିଷ୍ଟ ପରିବାର ଏହାକୁ ତିଆରି କରି ବିକ୍ରି କରୁଥିବା ବେଳେ ଏବେ ସମ୍ବଲପୁରର ଏସ୍ଏଚ୍ଜି ମହିଳାମାନେ ଏହାକୁ ବ୍ୟବସାୟର ରୂପ ଦେଇଛନ୍ତି। ମୀନାକ୍ଷୀ ଏସ୍ଏଚ୍ଜି ଏହାକୁ ବ୍ରାଣ୍ଡ ହିସାବରେ ତିଆରି କରି ବିକ୍ରି କରୁଛି। ଫଳରେ ଏହାର ଲୋକପ୍ରିୟତା ବଢ଼ିବା ସହ ଜୀବିକାର ନୂଆ ମାଧ୍ୟମ ପାଲଟିଛି।
ଆମେ ଡେଲି 1200, 1500, 2000 ତକ୍ ବି ବନଉଛୁଁ। ପିସ୍ 8 ଟଙ୍କା ଲେଖା ଦଉଛୁଁ। ହୋଲସେଲିଂ କରୁଛୁଁ ଦୁକାନମାନଙ୍କୁ, ସବୁ ଦୁକାନମାନଙ୍କୁ ଦଉଛୁଁ। ଆର୍ ଯିଏ ବି ଏନ୍ତା ଘରେ ଖାଇବାର୍ ଲାଗି ଆଉଛନ୍ ବି ତାହାକୁ ବି ଦଉଛୁଁ।
ଚାଉଳ ଲାଗୁଛେ, ଚିନି ଆଉ ସେ ଯେନ୍ କାଠି, ଯେନ୍ ଗଞ୍ଜେର କାଠି କେ ବତୁରେଇ ଥିସୁଁ, ତାର ପାଏନ୍ କେ ମିଶେଇ କରି ସେଟା ଚିଟକା ହେସି, ତାର୍ ପରେ ଏଇଟା ଛନା ହେସି।
କେତେ ଦିନ ରଖବାକୁ ପଡ଼େ, କ'ଣ କରିବାକୁ ପଡ଼େ?
କାଠିଟା 3-4 ଦିନ ବତୁରିଲେ ତାର୍ ପରେ ହେସି।
ପ୍ରଥମେ ସରସତିଆକୁ ହୋଲସେଲିଂ ରେଟ୍ରେ ବିଭିନ୍ନ ଦୋକାନକୁ ଯୋଗାଉଥିଲେ, ଆଉ ଏବେ ରାଜ୍ୟ ତଥା ରାଜ୍ୟ ବାହାରକୁ ପଠାଇ ବ୍ୟବସାୟ ବଢ଼ାଇଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଦିନକୁ ପ୍ରାୟ 2000 ପିସ୍ ସରସତିଆ ମିଠା ପ୍ରସ୍ତୁତ କରି ଏହାକୁ ବିକ୍ରୟ ପାଇଁ ପଠାଉଛନ୍ତି। ସମ୍ବଲପୁର ସହରରେ ଏହି ମିଠାକୁ ଘରେ ଘରେ ପହଞ୍ଚାଇବାର ଲକ୍ଷ୍ୟ ରଖିଛି ଏହି ଏସ୍ଏଚ୍ଜି ଗ୍ରୁପ୍। ଜଙ୍ଗଲରୁ ମିଳୁଥିବା ଏକ ଗଛ ଡାଳରୁ ଲାଳ ସଂଗ୍ରହ କରି ଚାଉଳ ଚୁନାରେ ମିଶାଇ ଏହାକୁ ପ୍ରସ୍ତୁତ କରାଯାଏ। ଖାଇବାକୁ ଏହା ବହୁତ ସ୍ୱାଦିଷ୍ଟ ହୋଇଥିବା ବେଳେ ଲୋକଙ୍କ ପାଖରେ ଏହା ବେଶ୍ ଆଦୃତି ଲାଭ କରିଛି।
ପର୍ବାପର୍ବାଣୀ ହେଲେ ଆମେ କରିକିରି ଖାଉଥିଲୁ। ଏବେ ଆମେ ସମୟ ଗ୍ରୁପ୍ ହେଲୁ ଯେନ୍ତା ଆମେ ବନେଇକିରି ଏଇଟା ବିକ୍ରି କରୁଛୁ। ଏଇଟା ବାହାରକେ ବି ଯାଉଛେ, ଆଉ ସମସ୍ତେ ଏଇଠାନେ ଦୋକାନମାନଙ୍କୁ ଗଲେ ଆମେ ଦଉଛୁ।
ଆଧୁନିକ ଯୁଗରେ ଯେତେବେଳେ ପରମ୍ପରା ହଜିଯାଉଛି, ସେତେବେଳେ ମହିଳା ଏସ୍ଏଚ୍ଜି ପାରମ୍ପରିକ ଖାଦ୍ୟକୁ ନେଇ କାରବାର ଆରମ୍ଭ କରିଛି, ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଥିବା ବେଳେ ଆଉ କାରବାର ମଧ୍ୟ ସଫଳ ହେଉଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।